Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ମାନେ ଏ ଯେଉଁ 15 ଦିନ ପୂର୍ବରୁ ବି ତାକୁ ପଚରା ଉଚରା କରାହେଇଥିଲା, ନୋଟିସ୍ ମଧ୍ୟ ହେଇଥିଲା, ତାକୁ ଛଡ଼ା ହେଇଥିଲା। ତ ଏମିତି ହଠାତ୍ କ'ଣ ହେଲା ଯେ ପୁଲିସ ପାଖରେ ଏମିତି କ'ଣ ପ୍ରମାଣ ଲାଗିଲା ଯେ ତାକୁ ସେତେବେଳେ ତାକୁ ଗିରଫ କରାହେଲା?
ଦେଖନ୍ତୁ, ହଠାତ୍ କିଛି ହେଇନି। ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟିଂରୁ ଚାଲୁଥିଲା और ତାକୁ ସେଦିନ ବି ଆମେ ପଚାରିଥିଲୁ ଆଉ ଯାହା ଯାହା ସେ କହିଥିଲେ, ସେ ସବୁ କଥାକୁ ଆମେ ଭେରିଫାଇ କରୁଥିଲୁ। और ଯେଉଁ ଯେଉଁ ଆମ ପାଖରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସିଛି, ଆମେ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇଛୁ, ଯାହା ଭିତରେ କି ସେ ତାଙ୍କ ଉପରେ ଯାହା ଏଲିଗେସନ୍ ଲଗାଇଛନ୍ତି। ତାପରେ ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ଆଉ ତାଙ୍କର ଆକ୍ଟିଭିଟିକୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ ହେଲା କି ତାଙ୍କର ଇନଭଲଭମେଣ୍ଟ କ୍ଲିୟର କଟ୍ ଅଛି, ଆମେ ତାକୁ ଆରେଷ୍ଟ କରିଛୁ।
ସାର୍, ଯେଉଁ ଖଗେଶ୍ୱର ସାହୁ ନାଁ କଥା ଆସୁଛି, ତାକୁ ନେଇ ତଦନ୍ତ କରାଯାଉଛି, କ'ଣ କିଛି ମିଳୁଛି, ତାର ଲିଡ୍ ଆସୁଛି?
Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍,
ସାର୍, ଇଏ ଟ୍ୟାଗ ହେଲା କି ଯେଉଁ ଅକ୍ଷୟ ପରିଜାଙ୍କର କେସ୍ ଟ୍ୟାଗ ହେଲା କି?
କେସ୍ ରିମାଣ୍ଡ ଦିଆହେଲା କି?
ନୟାପଲ୍ଲୀ ପୁଲିସ ଅକ୍ଷୟ ପରିଜା କେସ୍ରେ ବି କୋର୍ଟକୁ ପ୍ରେ କରିଛନ୍ତି और କୋର୍ଟରେ ତାକୁ କନସିଡର କରାଯାଉଛି।
ସାର୍, ଯେଉଁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରାଯାଉଥିଲା, ଅର୍ଚ୍ଚନା ଦେଖାଉଥିଲା, କ'ଣ କିଛି ଆସିଲାଣି?
ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି और ଡିଟେଲ୍ଡ ଫାଇନାନ୍ସିଆଲ ଆନାଲିସିସ୍ର ଆମେ ଯାହା ଏଭିଡେନ୍ସ କଲେକ୍ସନ୍ ଆମେ କରୁଛୁ, ସେଇଟା ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।